हाय बोलो, हाय। देखो ये क्या कर रहे हैं, क्या कर रही हो? बोलो, बोलो ना, क्या कर रही हो?
छोड़ दो उसको, खाने दो, छोड़ दो।
छोड़ दो उसको। क्यों? पानी में छोड़ दो।
खाने दो।
ଖାଇବାକୁ ଦେଇଦେଲ କି?
ହଁ, ଖାଇବାକୁ ଦେଇଥିଲି।
ଦେଇଦେଲ? କ'ଣ ଦେଲ ଖାଇବାକୁ ଟିକେ କହିଲ? ଏଇଠି କହିଦିଅ କ୍ୟାମେରାରେ, କ'ଣ ଦେଲ ଟର୍ଟଲକୁ ଖାଇବାକୁ?
ଇଏ ଫ୍ରୁଟ୍ ସବୁ।
ଫ୍ରୁଟ୍ ସବୁ ଦେଲ?
ହଁ, ଯୋଉ ଇଏ ଟୁକଡ଼ା ଟୁକଡ଼ା କରୁନି?
ହଁ।
ବଡ଼ ହେଲେ ଏତେ ସାରା ଫ୍ରୁଟ୍ ଖାଉଛି ନା, ଆପେଲ।
ହଁ, ତ ହିନ୍ଦୀ में बोलो ना। ଦେଖ, ଧନ ଆସି ପହଞ୍ଚି ଯାଇଛି ଫାଇନାଲି ଓଡ଼ିଶାରେ।
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଇତୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଇତୁ ଲାଇଫଷ୍ଟାଇଲ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏମାନେ ଆସି ସକାଳୁ ସକାଳୁ ପହଞ୍ଚି ଯାଇଛନ୍ତି। ଇଏ ହେଉଛି ମୋ ସାନ ଭଉଣୀ, ଆଉ ସେ ତା'ର ସାନ ଭଉଣୀ ଆଉ ହଜବେଣ୍ଡ ଆଉ ଛୋଟ ପୁଅ ଆର୍ୟନ, ସେମାନେ ଆସି ପହଞ୍ଚି ଯାଇଛନ୍ତି। ତ ସେମାନେ ଆସି ପହଞ୍ଚିଲା ପରେ ମୋ ଭାଇ ବି ଆସି ପହଞ୍ଚି ଯାଇଥିଲା। ତା'ର ଅଫିସ୍ କାମରେ ସେ ବାହାରକୁ ଯାଇଥିଲା, ତ ସେ ବି ଆଜି ସକାଳେ ଆସି ପହଞ୍ଚି ଯାଇଛି। ସେ ଆସି ପହଞ୍ଚି ସାଙ୍ଗେ ସାଙ୍ଗେ ଯାଇ ମାଛ କିଣିକି ଆଣିଲା। ତ ଏଇଠି ମାମୁଁ ଭଣଜା ମିଶିକି ଯାଇଥିଲେ ମାଛ ଆଣିବା ପାଇଁ। ମାଛ ଭଜା ଆଉ ପଖାଳ ଭାତ ମୁଁ କରିଥିଲି, ସମସ୍ତେ ଖାଉଛନ୍ତି ଏମାନେ। ତ ଏଇଠି କିଛି ମାଛ ମୁଁ ସେମାନଙ୍କୁ ଭାଜିକି ଦେଲି। ସେମାନେ ମୋ ଭାଇ ଆଉ ତା ସାନ ଭଉଣୀର ହଜବେଣ୍ଡ, ସେମାନେ ବସି ଖାଉଥିଲେ। ଆଉ କିଛି ମାଛ ମୁଁ ଏପଟେ ପକେଇଛି। ତ ରୋହି ମାଛ କିଛି ଆଣିଥିଲା ଆଉ ପୋହଳା ମାଛ କିଛି ଆଣିଥିଲା ସେ। ଆଉ ପୁଅ କଙ୍କଡ଼ା ଖାଇବ ବୋଲି କହିଲାରୁ ସେ ତାକୁ ମାଡ଼ୁଆ କଙ୍କଡ଼ା ଯେଉଁଟା, ସେଇଟା କିଛି ବି ଆଣିଦେଇଥିଲା। ତ ଏଇଠି ମୁଁ କିଛି ମାଛ ସେମାନଙ୍କୁ ଭାଜି ଦେଇଛି, ସେମାନେ ଖାଉଛନ୍ତି। ଆଉ କିଛି ମୁଁ ଏଇଠି ଭାଜୁଛି। ତ ଏଇଠି ଆମେ ଦୁଇ ଭଉଣୀ ଛାତକୁ ଆସିଥିଲୁ, ଛାତ ଉପରେ କପଡ଼ା ଶୁଖିବା ଲାଗି ଆସିଥିଲୁ। ତ ସେମାନେ ଆସି ଗାଧେଇକି ପୁରା ଫ୍ରେଶ୍ ଫ୍ରେଶ୍ ହେଇଗଲେ। ତ ଖାଇବା ଖାଇସାରିକି ଏଇଠି ଆମେ ଛାତକୁ ଆସିଥିଲୁ କପଡ଼ା ଶୁଖା। ଏଇଠି ଆର୍ୟନ ହାଏ ବୋଲୁଛି, ହାଏ କହୁଛି। ତ ପୁଅ ନାଁ ଆକ୍ଚୁଆଲି ହେଉଛି ଆର୍ୟନ। ତ ସେମାନେ ନାଗପୁରରେ ରୁହନ୍ତି। ତ ଏବେ ଆସିଛନ୍ତି, ପୁଅର ଛୁଟି ଅଛି କହିକି ତ ସେମାନେ ଗାଁକୁ ଆସିଛନ୍ତି। ଏବେ ବୁଲାବୁଲି କରିକି ଯିବେ କିଛି ଦିନ, ଦିୱାଲି ପାଇଁ ଛୁଟି ଥିଲା। ତ ଠିକ୍ ଅଛି, ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରିବା ସମୟରେ ପାଖରେ ଯେଉଁ ବେଲ୍ ଆଇକନ୍ଟି ଅଛି ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସହଜରେ ପହଞ୍ଚି ପାରିବ। ଆଉ ଯଦି ଭିଡ଼ିଓଟି ମୋର ଭଲ ଲାଗୁଥାଏ ତ ଲାଇକ୍, ସେୟାର, କମେଣ୍ଟ କରିଦିଅନ୍ତୁ। ବିଲକୁଲ ବି ଭୁଲନ୍ତୁନି ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ। ତ ଏଇଠି ଆରିଆନା ଆସିକି ବୁଲାବୁଲି କରୁଥିଲା ଛାତରେ, ତ ମୁଁ ତା ସହିତ ଲାଗୁଥିଲି। ତ ଫଟକା ଛୋଟ ଛୋଟ ଯେଉଁଟା ପିଲାମାନଙ୍କ ଯେଉଁ ଫଟକାଟା, ତ ସେଇଟା ଆଣିକି ଏଇଠି ଫୁଟଉଥିଲା। ତ ମୁଁ ତା ସହିତ ଲାଗୁଥିଲି, ଆରେ ଫୁଟାନି, ଜୋରସେ ଫୁଟିବ ଫୁଟିବ ଏମିତି କହୁଥିଲି, ତ ଖେଳୁଥିଲି। ତ ଆକ୍ଚୁଆଲି ସେମାନେ ନାଗପୁରରେ ରୁହନ୍ତି, ତ ଆସିଛନ୍ତି ଏବେ ଓଡ଼ିଶା। ତ ଏଇଠି କଟକରେ ଆସିଲେ ମୋ ପାଖରେ ଫ୍ରେଶ୍ ହେଇକି, ତ ସେମାନେ କାଲି ମର୍ଣ୍ଣିଂରୁ ପୁଣି ପଳେଇଯିବେ। ତ ସେମାନେ ଆଜି 8ଟା ବେଳେ ଆସିକି ପହଞ୍ଚିଲେ, ତାଙ୍କର ଟ୍ରେନ୍ ଥିଲା 8ଟାରେ, କଟକରେ ସେମାନେ ପହଞ୍ଚିଲେ ଆସିକି। ତ ଏଇଠି ମୋ ପାଖକୁ ଆସିଛନ୍ତି, ତ ପଳେଇଯିବେ ସେମାନେ, ରହିବେନି। ଦିୱାଲି ପାଳିବା ପାଇଁ ଆସିଛନ୍ତି ଓଡ଼ିଶାକୁ।
ଆଉ ଗୋଟେ ତା ଗୋଡ଼ ସବୁ ଛିଣ୍ଡେଇ ଦିଅ। ଗୋଡ଼ କଙ୍କଡ଼ା ଆଜି ତତେ ଭାଙ୍ଗିକି ରଖିବି କଙ୍କଡ଼ା।
ଏଇଠି ଟିକେ ହାଇ କରିଦିଅ କ୍ୟାମେରାରେ, ହାଇ କରିଦିଅ। ଇଆଡ଼େ, ଇଆଡ଼େ, ଇଆଡ଼େ।
ହାଏ। ବଢିଆ ହେଇଛି କଙ୍କଡ଼ା, ବଢିଆ ହେଇଛି। ମନ ଖରାପ ହେଇଗଲା କଙ୍କଡ଼ାଟା ଆଜି।
ହୁଁ ହୁଁ ହଁ।
ମନ ଖରାପ ତାର ପୁରା ମନ ଖରାପ ହେଇଗଲା। ଆରେ ଭାଙ୍ଗି ଚାଲ ଦେଖିବା କେମିତିଆ କଙ୍କଡ଼ା। ଚାଲ ଆ ଚାଲ।
ଛାୟା ଦରକାର।
ଓହୋ।
କଙ୍କଡ଼ା ସବୁ ଛାୟା କଙ୍କଡ଼ା।
ହୁଁ ହୁଁ ହୁଁ
ଠାମୁଡି।
ହୁଁ।
ଠାମୁଡୁ ଠାମୁଡୁ ହାଣି ଦେଇଛି ତାକୁ।
ହୁଁ।
ପାଗଳ।
ହଉ, ଆଉ ସେ ଯୋଉ ଗାଡ଼ି ବାଲାକୁ କହିବ ଟିକେ କାଲି 10ଟା ବେଳକୁ ଆସିବ।
ବାଲା ଆୟା ଟକରା।
ହୁଁ ହଁ।
ତାକୁ ଭାଙ୍ଗି ଦଉନ, ତାକୁ ଥରିଛି।
ବାବୁ, କହିଦିଅ।
Good morning.
Good morning, ନମସ୍କାର କରିଦିଅ ସମସ୍ତଙ୍କୁ।
Good morning.
Friends.
Good morning.
Uncle, aunty.
Shriram.
Jay Shriram.
ଆଉ ତମର ବଚ୍ଚା ପାଟିକି ଟିକେ ଦେଖଉନା।
ଦେଖିଦିଅ, ଟର୍ଟୋଇସ୍କୁ ଦେଖ।
ଇଏ ରହିଲେ ତାଙ୍କର ବଚ୍ଚା ବାଟି ଲୋରା ଆଉ ଜ୍ୟାକ୍ ଟର୍ଟଏଜ୍।
संचित का पेट। मौसी की तरफ देखो।
पैर कर दे तू, पैर कर दे, गला कर दे।
କହ, ମୁଁ ମାଉସୀ ଘରକୁ ବୁଲି ଆସିଛି।
ମୁଁ ମାଉସୀ ଘରକୁ ବୁଲି ଆସିଛି।
ତମେ କୋଉଠି ରହୁଛ ଟିକେ କହିଦିଅ।
I live in Nagpur. କହିଦିଅ, କହିଦିଅ, କହିଦିଅ ନା, କହିଦିଅ।
କୋଉଠି ରହୁଛ କହିଦିଅ।
ସକାଳୁ ଉଠି ତା ମୁଡ୍ ଭଲ ନାହିଁ।
ଚାଲେ, ପଳେଇଗଲେ।
ଏ ଦି ଜଣ କୁଆଡ଼େ ଆସୁଛ? Back, go back, back, back. ସାଙ୍ଗେ ସାଙ୍ଗେ ଚାଲି ପଳେଇବା ଦି ଜଣ ମାନେ 2 ସେକେଣ୍ଡ।
ତମ ଚାର୍ଜର କୋଉଠି ରଖିଲ?
ମୁଁ ଚାଲ ବସେଇଛି, ତୁ ଆଣୁନୁ ଚାର୍ଜରଟା ନେଇ ଆସିଲେ ବସେଇବି।
ତ ଏମାନେ ଏବେ ବାହାରିଲେ, ଘରକୁ ଯିବେ, ତା ଶାଶୁଘରକୁ ସାନ ଭଉଣୀ ଯିବ। ଆଉ ଏଇଟା ତା ପରଦିନର ମର୍ଣ୍ଣିଂ ଟାଇମ୍ର ଭିଡ଼ିଓଟା। ଏମାନେ ବାହାରିଛନ୍ତି। ତ ତା ବାବା, ସେ ଆଉ ପୁଅ ଯିବ ବୋଲି ଗାଁକୁ ପୁରା ବ୍ୟସ୍ତ ହେଇପଡ଼ିଲାଣି। ତ ମୋତେ ବାଏ କରିଗଲା, ମୁଁ ଯାଉଛି ମାଉସୀ। ମୁଁ ଏଇଠି ବାଏ ବି କରୁଛି। ଆଉ ଏଇଠି କହୁଛି ମୁଁ ଆଈ ଘରକୁ ଯିବି ବୋଲିକି। ତ ଏଇଠି ସେମାନେ ପଳେଇଗଲେ ଆଜି। ଆସିଲା ଦିନ ପୁଣି ଆସିବେ, ଏଇପଟ ହେଇକି ପୁଣି ଯିବେ। ତ ମୋତେ କହିଯାଇଛନ୍ତି ଗାଁକୁ ଯିବା ଲାଗି, ଦେଖିବା କ'ଣ ହେଉଛି। ଯଦି ବାବା ଆସିବେ ତ ତାଙ୍କ ସହିତ ମୁଁ ଗାଁକୁ ଯିବି। ଏମାନେ ପଳେଇ। ଏଇଟା ଦିୱାଲି ଦିନର ଭିଡ଼ିଓ ଥିଲା। ତ ସେମାନେ ତ ମର୍ଣ୍ଣିଂରୁ ପଳେଇଗଲେ, ରହିଲେନି। ତ ମୋ ସାନ ଭଉଣୀ ହେରିକା ସେମାନେ ପଳେଇଗଲେ। ତ ଏଇଟା ମୋ ହଜବେଣ୍ଡ ଆସି 3ଟା ବେଳକୁ ପହଞ୍ଚି ଯାଇଥିଲେ। ତ ସେ ପିଠା କରିବା ପାଇଁ କହିଲେ। ତ ଏଇଠି ମୁଁ ସୁଜି କାକରା ପିଠା ବନଉଥିଲି। ତ ଏଇଟା ଦିୱାଲି ଦିନର ଭିଡ଼ିଓ ଥିଲା। ଏଇଠି ଦିୱାଲି ଦିନ ମୁଁ ଆଉ ବେଶୀ କିଛି ବନେଇ ନଥିଲି। ତ ଏଇଠି ଦୁଆର ମୁହଁରେ ବାସ୍ ଗୋଟେ ରଙ୍ଗୋଲି ପକେଇ ନେଇଥିଲି। ତ ଏଇଠି ରଙ୍ଗୋଲି ପକେଇ ସାରିଲା ପରେ ମୁଁ ଏଇଠି କିଛି ଦୀପ ଲଗେଇ ନେଇଥିଲି, ମାଟିର ଦୀପ। ତ ଜଡ଼ା ତେଲ ଦେଇ ଏଇଠି ଦୀପ ଲଗେଇ ନେଇଥିଲି। ତ ଠିକ୍ ଅଛି, ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଆସିବି ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ତ ବାଏ ବାଏ, ହାପି ଦିୱାଲି।